ଅଳଙ୍କାର ତରଙ୍ଗିଣୀ ପୁସ୍ତକଟି କାହାର ସୃଷ୍ଟି? କୁଳମଣି ଦାସ। ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସରେ କାହାର ଜୀବନ ଚରିତ୍ର ଚିତ୍ରିତ? ମଧୁସୂଦନ ଦାସ। କୁନ୍ତଳା କୁମାରୀ ଜୀବନ ଚରିତ ପୁସ୍ତକର ସ୍ରଷ୍ଟା କିଏ? ଚକ୍ରଧର ମହାପାତ୍ର। କାହା ଜୀବନ ଚରିତକୁ ଭିତ୍ତି କରି ଡକ୍ଟର ବ୍ରଜମୋହନ ମହାନ୍ତିଙ୍କର ଲଳିତା ଲବଙ୍ଗଲତା ଉପନ୍ୟାସ ରଚିତ? ଜୟଦେବ। ଅମୃତାୟନ ସାହିତ୍ୟ ପତ୍ରିକାରେ ଉତ୍ତର କକ୍ଷ ଶୀର୍ଷକ ପ୍ରକାଶିତ ରଚନାରେ କାହାର ଆତ୍ମଜୀବନୀ ଉପସ୍ଥାପିତ? ସଚ୍ଚି ରାଉତରାୟ। ମୋ ସମୟ ପୁସ୍ତକର ରଚୟିତା କିଏ? ସାତକୋଡ଼ି ହୋତା। ଚଲାବାଟ ଉପନ୍ୟାସ କାହାର ସୃଷ୍ଟି? ରାଜକିଶୋର ପଟ୍ଟନାୟକ। କୁସୁମକଳିକା କବିତା ପୁସ୍ତକର କବି କିଏ? ଗୋବିନ୍ଦ ରଥ। ନରାଜ କାବ୍ୟର କବି କିଏ? ମୃତ୍ୟୁଞ୍ଜୟ ରଥ। ବାସୁଦେବ ମହାପାତ୍ରଙ୍କ ଦ୍ୱାରା ରଚିତ ଶାନ୍ତିଧାରା ପୁସ୍ତକଟି ଏକ ପ୍ରବନ୍ଧ ଗ୍ରନ୍ଥ। ସାଧବ ଝିଅ ନାଟକର ନାଟ୍ୟକାର କିଏ? ଅଦ୍ୱୈତ ଚରଣ ମହାନ୍ତି। ପ୍ରବନ୍ଧ ପୁସ୍ତକ ସାମାଜିକ ପ୍ରବନ୍ଧର ରଚୟିତା କିଏ? ବିପିନ ବିହାରୀ ରାୟ। ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ରଚିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ପ୍ରବନ୍ଧ ପ୍ରକାଶ। ନିତ୍ୟାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ପତ୍ର ଓ ପ୍ରତିମା। ପ୍ରବନ୍ଧ ମାନସ ପୁସ୍ତକର ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଡକ୍ଟର ବ୍ରଜବିହାରୀ ମହାନ୍ତିଙ୍କ ପ୍ରବନ୍ଧ ପୁସ୍ତକର ନାମ କ'ଣ? ଚିନ୍ତା। ଦେବଦେବଙ୍କ ଦୁର୍ଗତି ପ୍ରବନ୍ଧ ପୁସ୍ତକର ଲେଖକ କିଏ? ଚିନ୍ତାମଣି ମିଶ୍ର। ନାଟକ ବିଚାର ପୁସ୍ତକର ସ୍ରଷ୍ଟା କିଏ? ସର୍ବେଶ୍ୱର ଦାସ। ଶୁଣ ପରୀକ୍ଷ ପ୍ରବନ୍ଧ ପୁସ୍ତକଟି କାହାର ସୃଷ୍ଟି? ଭୁବନେଶ୍ୱର ବେହେରା। କେତେ ଦିଗନ୍ତ ପ୍ରବନ୍ଧ ପୁସ୍ତକ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗର ସ୍ରଷ୍ଟା କିଏ? ମନୋଜ ଦାସ। ବିବିଧ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା କିଏ? ବିଶ୍ୱନାଥ କର। ସମୟ ସାଗର ତୀରେ ପୁସ୍ତକର ସ୍ରଷ୍ଟା କିଏ? ମନ୍ମଥନାଥ ଦାସ। ଗୌତମ ବୁଦ୍ଧ ଜୀବନୀ ପୁସ୍ତକଟିର ସ୍ରଷ୍ଟା କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ଇନ୍ଦୁରେଖା କାବ୍ୟର କବି କିଏ? ଗୋଲକ ପ୍ରଧାନ। ଧୂପବାସ ଗୀତିକବିତା ପୁସ୍ତକର ସ୍ରଷ୍ଟା କିଏ? ଶରତଚନ୍ଦ୍ର ରଥ। ଅନୁଚିନ୍ତା ପୁସ୍ତକର ଲେଖକ କିଏ? ଶଙ୍କର୍ଷଣ ମଙ୍ଗରାଜ। ମମତାର ମୋତି ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? କାର୍ତ୍ତିକେଶ୍ୱର ପାତ୍ର। ପଣ୍ଡିତ ନୀଳକଣ୍ଠଙ୍କ ସୃଷ୍ଟି ଓ ଦୃଷ୍ଟି ପୁସ୍ତକର ରଚୟିତା କିଏ? କୁମୁଦିନୀ ମିଶ୍ର। ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ପୁସ୍ତକଟିର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? କୁମୁଦରଞ୍ଜନ ପାଣିଗ୍ରାହୀ।